ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆମ୍ଭେମାନେ ଆଲୋଚନା କରିବା। ଯେପରିକି ଆପଣମାନେ ଜାଣିଛନ୍ତି ଯେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ବହୁ ସୁନ୍ଦର ସୁନ୍ଦର ବିଷୟବସ୍ତୁମାନ ଆଲୋଚନା କରେ, ଯାହାକି ଆପଣମାନଙ୍କର ଜୀବନରେ ବହୁ ଲାଭଦାୟକ ଅଟେ। ତ ଆଜିର ବିଷୟବସ୍ତୁ ହେଲା, କେଉଁ ରାଶି ବ୍ୟକ୍ତି କେଉଁ ଦିନ ଗାଡ଼ି ପୂଜା କଲେ ଶୁଭ ହୁଏ। ତ ବନ୍ଧୁଗଣ, ଚାଲନ୍ତୁ ଏହି ବିଷୟବସ୍ତୁଟିକୁ ଆଲୋଚନା କରିବା। ଧ୍ୟାନପୂର୍ବକ ଶୁଣନ୍ତୁ। ମେଷ ରାଶି ବ୍ୟକ୍ତି ମଙ୍ଗଳବାର ଗାଡ଼ି ପୂଜା କଲେ ଶୁଭ ହୁଏ। ବୃଷ ରାଶି ବ୍ୟକ୍ତି ଶୁକ୍ରବାର ଗାଡ଼ି ପୂଜା କଲେ ଶୁଭ ହୁଏ। ମିଥୁନ ରାଶି ବ୍ୟକ୍ତି ବୁଧବାର ଗାଡ଼ି ପୂଜା କଲେ ଶୁଭ ହୁଏ। କର୍କଟ ରାଶି ବ୍ୟକ୍ତି ସୋମବାର ଗାଡ଼ି ପୂଜା କଲେ ଶୁଭ ହୁଏ। ସିଂହ ରାଶି ବ୍ୟକ୍ତି ରବିବାର ଗାଡ଼ି ପୂଜା କଲେ ଶୁଭ ହୁଏ। କନ୍ୟା ରାଶି ବ୍ୟକ୍ତି ବୁଧବାର ଗାଡ଼ି ପୂଜା କଲେ ଶୁଭ ହୁଏ। ତୁଳା ରାଶି ବ୍ୟକ୍ତି ଶୁକ୍ରବାର ଗାଡ଼ି ପୂଜା କଲେ ଶୁଭ ହୁଏ। ବିଛା ରାଶି ବ୍ୟକ୍ତି ମଙ୍ଗଳବାର ଗାଡ଼ି ପୂଜା କଲେ ଶୁଭ ହୁଏ। ଧନୁ ରାଶି ବ୍ୟକ୍ତି ଗୁରୁବାର ଗାଡ଼ି ପୂଜା କଲେ ଶୁଭ ହୁଏ। ମକର ରାଶି ବ୍ୟକ୍ତି ଶନିବାର ଗାଡ଼ି ପୂଜା କଲେ ଶୁଭ ହୁଏ। କୁମ୍ଭ ରାଶି ବ୍ୟକ୍ତି ସେହି ଶନିବାର ଗାଡ଼ି ପୂଜା କଲେ ଶୁଭ ହୁଏ। ମୀନ ରାଶି ବ୍ୟକ୍ତି ଗୁରୁବାର ଗାଡ଼ି ପୂଜା କଲେ ଶୁଭ ହୁଏ। ତ ବନ୍ଧୁଗଣ, ଆପଣମାନେ ତ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ 12ଟି ରାଶିର ଲୋକମାନେ କେଉଁ ବାରରେ ତାଙ୍କର ଗାଡ଼ି ପୂଜା କଲେ ତାଙ୍କର ଶୁଭ ବା ମଙ୍ଗଳ ହୁଏ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।